ସନ୍ଧ୍ୟା ଆମର ଭଲ ଗୀତ ଗାଆନ୍ତି, ଚାଲ ତାଙ୍କ କଣ୍ଠରେ ଗୋଟେ ଗୀତ ତମେ ଶୁଣିବ। ବର୍ତ୍ତମାନ ଠାକୁର ପୂଜାରେ ସେ ବ୍ୟସ୍ତ ଅଛନ୍ତି।
ଭୂର୍ଭୁବଃ ବାବା।
ବ୍ରାହ୍ମଣ ମନ୍ତ୍ର ଏମିତି ପଢୁଛନ୍ତି ପୂଜା କଲା। ସକାଳୁ ଉଠି ଗାଧୁଆ ପାଧୁଆ, ରୋଷେଇବାସ ସାରି ଠାକୁର ପୂଜା କରି। ଆଉ କଣ ଖାଇବାକୁ କଣ ହେଇଛି?
ଡାଲି।
ଆଉ କଣ?
ଝୁଡ଼ୁଙ୍ଗ ଆଳୁ ଭଜା, ଟମାଟର ଆଳୁ ଭଜା, ପଖାଳ ଭାତ, ଗରମ ଭାତ, ଯିଏ ଯୋଉଟା ଖାଇପାରିବ।
ବର୍ତ୍ତମାନ ସେ ସକାଳୁ ଉଠିକି ରୋଷେଇବାସ ସାରି ଗାଧୁଆ ପାଧୁଆ କରି ପୁରା ଠାକୁର ପୂଜାରେ ବ୍ୟସ୍ତ ଅଛନ୍ତି। ତ ଯିଏ ଭିଡ଼ିଓ ମାନେ ସମସ୍ତେ ଦେଖିବେ ସବୁ ଯୋଉ ଏଇ ଯୋଉ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କ'ଣ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରିକି କ'ଣ କୁହନା ଟିକେ। ଆଁ? କ'ଣ କରିକି ଚ୍ୟାନେଲଟା କ'ଣ କରିକି କୁହନା?
ନା, ଜାଣିନି।
ସବସ୍କ୍ରାଇବ୍ ବା ସବସ୍କ୍ରାଇବ୍ କରିନ କହୁନା ଟିକେ।
କହିବିନି।
ନାଲିଟା ମାରିଦେବ କ'ଣ?
ଆମର ନାଲିଟା ଗୋଟେ ମାରିଦବ।
ସବସ୍କ୍ରାଇବ୍ ମାରିବା କଥା କୁହନ୍ତୁ, ନାଲିଟା ମାରିଦେବ।
ନା, ଆମର ନାଲି ମାରିବ, ଆମ ନାଲିଟା ଗୋଟେ ମାରିଦବ।
ବର୍ତ୍ତମାନ ଆମ ଗଣେଶ ଉଠେଇ ସିନ୍ଦୁର ଲଗାଇବେ।
ଆମର
ସେ ଫାଇନାଲି ସବସ୍କ୍ରାଇବ୍ ବଟନ୍ କହିପାରୁନାହାନ୍ତି, ତାଙ୍କ ପାଟିରେ ବସୁନି। ସେ ଯିଏ ଯାହା ଫୋନ୍ କଲା ଖାଲି ଆମ ନାଲିଟା ଟିକେ ମାରିଦେବ, ଯୋଉ ସବସ୍କ୍ରାଇବ୍ ମାରିଦେବ ଟିକେ କହୁଛନ୍ତି।
ସେମିତିଆ କଥା କହିବନି, ସେମିତିଆ କହିବନି, ମୁଁ କହିପାରୁନି। କଣ ଲଗେଇଛ?
ବର୍ତ୍ତମାନ ଆମର ଠାକୁର ପୂଜା ସରିଗଲେ ଆମେ ଖାଇବୁ। ଖାଇକି ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ମନ୍ତ୍ର ପଢ଼ି ପୂଜା କରନ୍ତି ନା, ସେଇ ପୂଜା କରନ୍ତି ନା। ସତ କଥା, ମୁଁ ଗୋଟେ ମନ୍ତ୍ର ହଉ, ବ୍ରାହ୍ମଣଙ୍କ ମନ୍ତ୍ର। ଆଁ? ଓମ୍ ଭୂର୍ଭୁବଃ। ସେ କିନ୍ତୁ ବହୁତ ମନ୍ତ୍ର ଗୋଟେ ଶିଖିଛନ୍ତି, କିନ୍ତୁ ଏବେ ଖାଉନାହାନ୍ତି। ସକାଳେ ମନ୍ତ୍ର କ'ଣ ଗୋଟେ ସେ ପୂଜା କରିଦେଉଛନ୍ତି ସିମ୍ପଲ ଉପରେ, ଆଉ କ'ଣ। ଠାକୁର ପାଖରେ କ'ଣ ଚାରିଟା ଧୂପ ଲଗେଇଲେ ଠାକୁର ଶାନ୍ତି ହେବେ? ଛଅ ସାତଟା ଲଗେଇଲେ ଠାକୁର ଯାଇ ଶାନ୍ତି ହେବେ। ଆଁ ଫାଇନାଲି ସେ ଆମର ଚାରିଟା ଧୂପ ଲଗେଇଛନ୍ତି। ବାହାରେ ଆମର ଚଉରା ପାଖରେ ଧୂପ ଦେଉଛନ୍ତି। ଫାଇନାଲି ତାଙ୍କର ପୂଜା ସରିଗଲା, ଏବେ ସେ ବାହାରିବେ। ମୁଁ ଯାଉଛି ଟିକେ ବ୍ରସ୍ କରିଦେବି, ଖାଇ ପିଇକି ଆମେ ଡ୍ୟୁଟି ଯିବୁ। ଟାଇମ୍ 8ଟା ବାଜିଗଲାଣି।
ଚାଲନ୍ତୁ, ଶୀଘ୍ର ଶୀଘ୍ର ବ୍ରସ୍ କରିକି ଖାଇକି ବର୍ତ୍ତମାନ ଡ୍ୟୁଟି ପଳେଇବୁ। ଦେଖନ୍ତୁ, ମୁଣ୍ଡ କୁଣ୍ଡା ଚାଲିଛି ଆମର। ଆଉ କ'ଣ? ସେ ଏବେ କାହା କଥା ଶୁଣିବେନି, ମୁଣ୍ଡ କୁଣ୍ଡାରେ ବ୍ୟସ୍ତ ଅଛନ୍ତି, କିଛି କହିବେନି। କିନ୍ତୁ ବହୁତ ଖୁସି ଲାଗୁଛି ମୋତେ, 50 ଜଣ ନା କେତେ ନା 58 ଜଣ ସବସ୍କ୍ରାଇବର, କିନ୍ତୁ ଆମର ଭିଉଅର୍ସ ହେଉଛି କେତେ ହେଇଗଲାଣି? 1 ପଏଣ୍ଟ ବହୁତ ସାରା ଲୋକ ଦେଖୁଛନ୍ତି ଭିଡ଼ିଓ ଗୁଡ଼ା। ଆଉ ଭଲ ପାଇବା ଅଛି ସମସ୍ତଙ୍କର, ଯାହା ଦେଖୁଛନ୍ତି। ହଁ, ସନ୍ଧ୍ୟା ରାଣୀକି ଟିକେ ସେ ଭଲ ପାଇବା ରଖ, ଭଲ ଭିଡ଼ିଓ ବନେଇବେ ସିଏ ଆଗକୁ ଆଗକୁ। ସେ ଭଲ ଗୋଟେ ଇଏ କରିବେ, ଯୋଉ ଗୋଟେ କ'ଣ ସେଟା କ'ଣ କରିବେ? ଫାଇନାଲି ଆମର ବ୍ରସ୍ ଦାନ୍ତ କଥା ସରିଗଲା, ଏବେ ଯିବା ଖାଇବା। ସନ୍ଧ୍ୟା ଆମର ବାହାରୁଛନ୍ତି। ଚାଲନ୍ତୁ ଏବେ ଖାଇବା, ଭୋକ ଲାଗିଲାଣି ସକାଳ ପ୍ରବଳ। ସନ୍ଧ୍ୟା ଆମର ଭାତ ଆଉ ଯୋଉ କ'ଣ ତରକାରୀ କରୁଛ? ତରକାରୀ କ'ଣ ହେଇଛି? ଆଁ? ଝୁଡ଼ଙ୍ଗ ଆଳୁ ତରକାରୀ ଆଉ କ'ଣ ଡାଲି। ତାପରେ ସେ ପୁରା ବ୍ୟସ୍ତ ଅଛନ୍ତି, ଏତେ ବ୍ୟସ୍ତ ରହିଛନ୍ତି କିଛି ବି କହୁନାହାନ୍ତି, ଆଉ ଆନ୍ସର ବି କିଛି କହୁନାହାନ୍ତି। କହିଲା ପଚାରିଲା ପୁରା ରୋଷିଆ ନନା ପୁରା ଆମର ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଟିକେ କ୍ୟାମେରାଟାକୁ ଟିକେ ଆଉ ଥରେ ଇଏ କରିଦେଉଛି, ଟିକେ ଦେଖୁଛି। ଦେଖ, ପୁରା ଭାତ ବଢ଼ାରେ ବ୍ୟସ୍ତ ଅଛନ୍ତି। କ'ଣ କହୁନା ଟିକେ? ଗୋଟେ ଗୀତ ଗାଉନ ନହେଲେ ଶୁଣିବେ ସମସ୍ତେ। କ'ଣ ତ ନା ଗାଉନା ପାଇନି ଭଲ। କ'ଣ ସେଟା? ମେଘରେ ମେଘ। ଚାଲନ୍ତୁ, ଫାଇନାଲି ଖାଇବା ଆମେ ରେଡ଼ି ହେଇଛି ଖାଇବା। ଦେଖନ୍ତୁ, ଆମର ଖାଇବା ବର୍ତ୍ତମାନ ରେଡ଼ି। ଭାତ, ଡାଲି ଆଉ କ'ଣ ସେଟା ବିନ୍ସ ଆଉ ତରକାରୀ ହେଇଛି, ଆଉ ଟମାଟର ଭାଜିଛନ୍ତି ତେଲରେ। ବର୍ତ୍ତମାନ ଆମେ ଖାଇକି ଡ୍ୟୁଟି ପଳେଇବା, ଟାଇମ୍ ହେଇଗଲାଣି। ଆମେ ରଖୁଛୁ ଏବେ। ଆଉ ନେକ୍ସଟ ଭିଡ଼ିଓ ଆମେ ଫେରେ କାମରୁ ଆସିଲେ କରିବା ଆଉ ନା କ'ଣ? ତାଙ୍କୁ ଟିକେ ଦେଖନ୍ତୁ, ସିଏ ପୁରା ନିସ୍ତାର ଭାବରେ ଟମାଟର ଦଉଛନ୍ତି ନା ତାଙ୍କ ହାତ ଧଳା, କିନ୍ତୁ ଯାହା କୁହ ଭଲ ଲାଗେ। ସନ୍ଧ୍ୟାକୁ ହାତ ଧଳା ସବୁ ପୁରା ଯେତେବେଳେ ଟମାଟର ଆଉ ବାଇଗଣ ଆଳୁ ଦଳି ଦିଅନ୍ତି, ସେ ପୁରା ଖାଇବା ପୁରା ସୁପର ଇଏ ନା କ'ଣ କି? ଚାଲନ୍ତୁ, ରଖୁଛୁ ଏବେ। ଆମେ ଆସିଲେ ଫେର ନେକ୍ସଟ।